ଜିଲ୍ଲା ସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମିଲା ଜଗତସିଂହପୁର ଅଞ୍ଚଳ। ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ସଂଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ କଲେଜଗୁଡ଼ିକରେ କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଥରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆହୁରି ଜୀବନରେ ସଫଳତା ହାସଲ କରିବା ପାଇଁ ଉତ୍ସାହିତ କରିଥିଲେ। ଜିଲ୍ଲାର ସମସ୍ତ କଲେଜର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଦେଖାଦେଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ, ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପରିକଳ୍ପନା, ନୂଆ ଓଡ଼ିଶା ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ସେଥିରେ ଆଗାମୀ ଯୁବପିଢ଼ିର ଯେଉଁ ଅବଦାନ ରହିବ, ଯେଉଁ ତାଙ୍କର ଭାଗିଦାରୀ ରହିବ, ତାଙ୍କର ସହଯୋଗ ରହିବ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, କ୍ରୀଡ଼ା, ସଂସ୍କୃତି ଏବଂ ସମାଜସେବା, ଏ ତିନୋଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ବ୍ଲକ ଲେଭେଲରୁ ଆରମ୍ଭ କରି ଆଜି ତାର ପରିସମାପ୍ତି ଘଟିଛି। ପିଲାମାନଙ୍କର ଯେଉଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଏବଂ ଆଗାମୀ ଦିନରେ ଜଣେ ସୁନାଗରିକ ହୋଇ ରାଜ୍ୟ ଗଠନ ଏବଂ ରାଷ୍ଟ୍ର ଗଠନରେ ସେମାନେ କିପରି ନିଜକୁ ନିୟୋଜିତ କରିବେ, ଏହି ହେଉଛି ମଞ୍ଚର ମୂଳ ଲକ୍ଷ୍ୟ। ମୁଁ ଆଶା କରୁଛି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏତିକି ତାଙ୍କର କୃତଜ୍ଞତା ଜ୍ଞାପନ କରିବି, ସମସ୍ତେ ଏଥିରେ ନୂଆ ଓଡ଼ିଶା ଗଠନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିନବ କାର୍ଯ୍ୟକ୍ରମ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା, ଜଗତସିଂହପୁର ଜିଲ୍ଲା ସ୍ତରୀୟ ଆଜିର ନୂଆ ଓ କାର୍ଯ୍ୟକ୍ରମରେ 10,000ରୁ ଅଧିକ ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରୁ ଆସି ଏଠି ରୁଣ୍ଡ ହୋଇଛନ୍ତି, ଉପଭୋଗ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା, ସେ କ୍ରୀଡ଼ାରେ ହେଉ, ସଙ୍ଗୀତ ହେଉ, ନୃତ୍ୟ ହେଉ, ଭାଷଣ ଦେବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଯେଉଁ ପ୍ରତିଭା ଅଛି ତାକୁ ଚୟନ କରିବା, ଆଗକୁ ଆଣିବା ଏବଂ ଉପରକୁ ନେବା, ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆଗାମୀ ଦିନର ଯେଉଁମାନେ ଯୁବପିଢ଼ି, ଆଗାମୀ ଦିନର ବଂଶଧରଙ୍କୁ ପ୍ରସ୍ତୁତ କରିବା ପାଇଁ, ଏ ସମାଜ ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ ଏ କାର୍ଯ୍ୟକ୍ରମ ବହୁତ ଖୋରାକ ଯୋଗାଇବ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଏଭଳି ସ୍ୱପ୍ନ ଦେଖିଛନ୍ତି ଏବଂ ତାକୁ ସାକାର କରିବା ପାଇଁ ହାତ ଖୋଲି ଦେଇଛନ୍ତି, ଆଜି ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ଥାଏ, ସୁଯୋଗ ଅପେକ୍ଷା ଅଭାବରୁ ସେ ପ୍ରତିଭାର ବିକାଶ ହୋଇପାରେ ନାହିଁ। ଏ କାର୍ଯ୍ୟକ୍ରମ ଆଜି ତା ପାଇଁ ଖୋରାକ ଯୋଗାଇବ। ପ୍ରକୃଷ୍ଟ କ୍ଷେତ୍ର ଆଜି।